ଆଜି ବିଶ୍ୱ ଆଦିବାସୀ ଦିବସ ସମାରୋହ ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବାବାସାହେବ ଆମ୍ବେଦକର ଜୁନିୟର କଲେଜ ଖେଳ ପଡ଼ିଆଠାରେ ବ୍ଲକସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ବ୍ଲକର ଶତାଧିକ ଆଦିବାସୀ ଖେଳ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ରାଲିରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଖଜୁରୀପଦା ବଜାର ପରିକ୍ରମା କରି ଆୟୋଜିତ ହୋଇଥିବା ସଭାସ୍ଥଳକୁ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆଦିବାସୀ ପୂର୍ବତନ ସମ୍ପାଦକ ଏଲିଆଜର ମଣ୍ଡଳ, ଇଷ୍ଟ ଇଣ୍ଡିଆ ପୂର୍ବତନ ସମ୍ପାଦକ ରୁବେନ ମଣ୍ଡଳ, ଜୋଏସ୍ ରାଇକା, ଅବସର ଦିକନ ଲବାନ ଭୂୟାଁ, ଜୟପୁର ଚାଳକ ମେଥିଓ ରଇତ, ରାୟଗଡ଼ ବ୍ଲକ ଅବସର ଚାଳକ ସଙ୍ଗିନା ଭୂୟାଁ ଯୋଗଦାନ କରି ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଛାତ୍ରୀମାନେ ଆଦିବାସୀ ଗୀତରେ ନୃତ୍ୟ କରି ସ୍ୱାଗତ ଜଣାଇଥିଲେ। ତତ୍ସହିତ ଅତିଥିମାନେ ଆଦିବାସୀଙ୍କ ପରମ୍ପରା ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରା ବଜାୟ ରଖିବା ନେଇ ଅଭିଭାଷଣ କରିଥିଲେ ଏବଂ ଆଦିବାସୀ ଲୋକଙ୍କ ଉନ୍ନତି ପାଇଁ ସବିଶେଷ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ନୃସିଂହ ମଣ୍ଡଳ ପରିଚାଳନା କରିଥିଲେ।
ବିଶ୍ୱ ଆଦିବାସୀ ଦିବସ ଏଇ ସାରା ପୃଥିବୀରେ ସବୁ କ୍ଷେତ୍ରରେ, ସବୁ ସ୍ଥାନରେ ଆଦିବାସୀମାନଙ୍କର ଏଇ ଦିନଟି ଯେଉଁ ପାଳନ କରୁଥିବା ଅବସରରେ ଆଜି ଆମମାନେ ମଧ୍ୟ ଏଇ ଯେଉଁ ନୂଆଗଡ଼ ବ୍ଲକ ସ୍ତରରେ ଆଜି ଖଜୁରପଦା ପଞ୍ଚାୟତରେ ଏ କଲେଜ ପଡ଼ିଆରେ ଆଜି ଆମମାନେ ବିଶ୍ୱ ଆଦିବାସୀ ପାଳନ ଆମେ କରି ଆସୁଅଛୁ, କରୁଅଛୁ। ଆଉ ଏଥିରେ ନିଶ୍ଚୟ ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ରହିଅଛି। ଏଇ ଯେଉଁ ଆଦିବାସୀ ଦିନଟା ଯେଉଁ ପାଳନ କରିବା ଦେଇ ଆଜି ଆମମାନେ ଆମ ଲୋକମାନଙ୍କୁ ଏକତାର ବିଷୟ ଆମମାନେ କହିପାରୁଛୁ। ଆଉ ଆଜି ଆମମାନଙ୍କ ଆଦିବାସୀମାନଙ୍କ ଭିତରେ ଭାଇଚାରା ପ୍ରେମର କଥା ଆମମାନେ ସଚେତନତା କରାଉଛୁ। ଆଜି ଆମମାନଙ୍କର ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁଟାକି ଶୋଷଣ ଦାଉରୁ ମଧ୍ୟ ଯେମିତି ଆମେ ମୁକ୍ତ ପାଇବୁ, ସେ ସମ୍ପର୍କରେ ମଧ୍ୟ ଆମମାନଙ୍କର ଲୋକମାନଙ୍କ ଭିତରେ ସଚେତନତା କାର୍ଯ୍ୟ ଆମେ କରୁଛୁ। ଆଉ ଏଇ ଦିବସ ପାଇକି ଆମେ ଆଜି ବହୁତ ଖୁସି, ବହୁତ ଆନନ୍ଦିତ। ଆଉ ଏମିତି ପ୍ରତିବର୍ଷ ମଧ୍ୟ ଆମମାନେ ଏଇ ଦିବସଟି ଆମେ ପାଳନ କରିବୁ।
ଜାତି ଧର୍ମ ନିର୍ବିଶେଷରେ।
ଆଜିର ସମାରୋହରେ ଏଠି କୌଣସି ସେ ପ୍ରକାର ଦଳ କି କୌଣସି ସେ ପ୍ରକାର ନାହିଁ। ସର୍ବଦଳୀୟ, ସର୍ବ ମାନେ ଜାତିର ଲୋକମାନେ, ଯେଉଁମାନେ ଆଦିବାସୀ ଜାତିର ଲୋକମାନେ ଏ ସ୍ଥାନରେ ଆସିଅଛନ୍ତି। ପ୍ରାୟ ଏ ସ୍ଥାନରେ ଗୋଟେ 500ରୁ ଅଧିକ ଲୋକମାନେ ଏଠି ଏ ସ୍ଥାନରେ ଆମେ ସମାରୋହ ହେଇଛୁ।
ଯେଉଁଟାକି ସାରା ପୃଥିବୀରେ ଯେତିକି ଆଦିବାସୀ ଜନଜାତି ଅଛନ୍ତି, ସେମାନେ ଏ ସମୟରେ ସେମାନେ ପାଳନ କରନ୍ତି। ଯେଉଁଟାକି ଆଜି ଆମେ ଓଡ଼ିଶା, ମାନେ ଭାରତର ଓଡ଼ିଶା ରାଜ୍ୟରେ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଆମର କଲେଜ ପଡ଼ିଆ ଖଜୁରୀପଦାରେ ଆମେ ଆୟୋଜନ କରୁଛୁ। ବିଶେଷ କରି ଏମାନଙ୍କର ୟୁନିଟି, ଏମାନଙ୍କର ବିକାଶ, ସେମାନଙ୍କର ଯେଉଁ ସଂସ୍କୃତି, ଏସବୁ ଯେ ବଜାୟ ରଖିବା ଆମମାନଙ୍କ ପାଖରେ ଆଜି ସମାରୋହ ହେଇଛି।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।